କେମିତି କ'ଣ ହେଲା?
ଏଇଟା ଏମିତି ଗୋଟେ ଷ୍ଟୋରି ହଉ ହଉ ବହୁତ ଟାଇମ୍ ଲାଗିଥିଲା ଏଇ ଷ୍ଟୋରି ବନେଇବା ପାଇଁ। 6ରୁ 8 ମାସ ଲାଗିଯାଏ ଷ୍ଟୋରି ବନେଇବା ପାଇଁ। ତାପରେ ଧୀରେ ଧୀରେ ତାକୁ ଡେଭଲପ୍ କରାହେଲା, ତ ଅତି ସୁନ୍ଦର ଷ୍ଟୋରିଟିଏ ବାହାରିଲା। ତାପରେ ମେକିଂ ଆହୁରି ସୁନ୍ଦର ହେଲା। ବର୍ତ୍ତମାନ ରିଲିଜ୍ର ଦିନ, ସମସ୍ତେ ଏନ୍ଜୟ କରିବେ।
ଆଚ୍ଛା, ଭିଲେନ୍ ଗୋଟେ ଏମିତି ଚରିତ୍ର କାହିଁକି ବାଛିଲେ ଅର୍ଦ୍ଧେନ୍ଦୁ?
ଆକ୍ଚୁଆଲି ମୁଁ ତ ବାଛିନି, ଷ୍ଟୋରିଟା ଗୋଟେ ଏମିତି ଥିଲା। ଧୀରେ ଧୀରେ ଡେଭଲପ୍ ହଉ ହଉ ଷ୍ଟୋରିଟା ଟିକେ ଟିକେ ହିରୋର କ୍ୟାରେକ୍ଟରଟା ନେଗେଟିଭ୍ ହେଇ ଆସିଲା। ତ କିନ୍ତୁ ନେଗେଟିଭ୍ରେ ଯେହେତୁ ପଜିଟିଭ୍ ବି ଲୁଚିକି ଥିଲା, ତ ଆମେ ଭାବିଲୁ ପ୍ରଥମ ଥର କାହିଁକି ଆମେ ସମସ୍ତେ ତ ଅଲଗା ଅଲଗା ନାଁ ଦେଉଛନ୍ତି, ଆମେ ଟିକେ ଡିଫରେଣ୍ଟ ପ୍ଲାନ୍ କରିବା, ଭିଲେନ୍ ଦେବା, ନେଗେଟିଭ୍ର ନାଁ ଗୋଟେ ଦେବା, ଦେଖିବା କେମିତି ଚାଲିବ। କିନ୍ତୁ ଯାହା ହଉ, ଭଗବାନ ଆମକୁ ଆଶୀର୍ବାଦ କରିଛନ୍ତି, ବହୁତ ସୁନ୍ଦର ଭାବରେ ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଭିଲେନ୍ର ନାଁ ରହିଯାଇଛି।
ବାବାଙ୍କର ଗୋଟେ ନାଟକ ଥିଲା, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ, ସେ ସୁପର ଡୁପର ହିଟ୍ କରିଥିଲା। ତା ଦେହରେ କିଛି ମିକ୍ସ ଅଛି କି?
ନାଇଁ।
ଭିଲେନ୍ ପାଖାପାଖି ମ୍ୟାଚ୍ କରୁଛି ନା?
ନା, ସେଇଭଳିଆ କିଛି ନାହିଁ।
ଆଜି ଯେତେବେଳେ ଆଜି ଯେତେବେଳେ ହଲ୍ରୁ ଦର୍ଶକ ସବୁ ବାହାରିବେ, ତ ମିଶାଣ ଫେଡ଼ାଣ ଗୁଣନ ହରଣ ସବୁ ଶିଖିକି ବାହାରିବେ ତ?
କାହାଣୀ ପୁରା ଅଲଗା। ମୁଁ କହିଛି, କିନ୍ତୁ ହଲ୍ର ଶେଷ ଅଧଘଣ୍ଟା ଯଦି ଆପଣ ସିଟ୍ରୁ ହଲିଯିବେ ତାହେଲେ ମୋତେ କହିବେ। କିନ୍ତୁ ଆପଣ ଦେଖିବେ ଫିଲ୍ମ, ଶେଷ ଅଧଘଣ୍ଟା ଦେଖିବା ପରେ, କ୍ଲାଇମେକ୍ସ ସରିଲା ପରେ ମୁଁ ବାହାରକୁ ଆସିବି, ଆପଣମାନେ ବାହାରେ ଆସିବେ, ତାପରେ କଥା ହେବା।